ଆଜିର ଅନୁଚିନ୍ତା। ପିଲାବେଳେ ପୋଷାକ ମଇଳା ଥିଲା, ମନ କିନ୍ତୁ ସଫା ଥିଲା। ବଡ଼ ହେଲୁ, ପୋଷାକ ବର୍ତ୍ତମାନ ସଫାସୁତୁରା, କିନ୍ତୁ ମନ ମଇଳା ହୋଇଗଲା। ପ୍ରତ୍ୟେକ ଛୋଟ ପରିବର୍ତ୍ତନ ବଡ଼ ସଫଳତାର କାରଣ ହୋଇଥାଏ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ଜୀବନରେ ଦୁଇ ପ୍ରକାରର ଦୁଃଖ ଅଛି। ଗୋଟିଏ ଦୁଃଖ ମଣିଷକୁ କଷ୍ଟ ଦିଏ ଏବଂ ଆଉ ଗୋଟିଏ ଦୁଃଖ ମଣିଷକୁ ବଦଳାଇ ଦିଏ। ଜୟ ଜଗନ୍ନାଥ।